ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଟିକେ ରେଡ଼ି ଫେଡ଼ି ହେଇକି ବାହାରି ପଡ଼ିଥିଲି ମୋ ଦାଦାଙ୍କ ଘରକୁ। ଆଉ ମୋ ବାବା ମୋତେ ନେଇକି ଛାଡ଼ି ଦେଇଥିଲେ ତାଙ୍କ ଘରକୁ। ଆଉ ଗଲା ବାଟରେ ମୁଁ ଟିକେ ଦହିକି ଆଇସ୍କ୍ରିମ୍ କିଣି ଦେଇଥିଲି, କାରଣ ଏତେ ଖରା ହେଉଛି ନା ଏପଟେ, ଏତେ ଖରା ଆଉ କୁହନି। ତ ଟିକେ ପାଟିକି ଥଣ୍ଡା କରିବା ପାଇଁ ମୁଁ ଏଇଠି ଆଇସ୍କ୍ରିମ୍ କିଣିକି ନେଇଯାଇଥିଲି। ଆଉ ସେତିକି ଭିତରେ ମୁଁ ଯାଇକି ତାଙ୍କ ଘରେ ବି ପହଞ୍ଚି ଯାଇଥିଲି। ବାବା ନେଇକି ମୋତେ ଛାଡ଼ି ଦେଇଥିଲେ।
ଆସିଲୁ। ଆସ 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 ଆସ। Yeah, I am coming. Yellow. ଦେଖ ଦେଖ, ଆସୁ ଆସୁ ମତେ ଖାଇବାକୁ ଡାକିଲେ। ମୁଁ ଖାଇକି ଆଇଛି, ପୁଣି ମତେ ତାକୁ ବାଢ଼ିକି। ମୋ ଭାଇକି ମୁଁ ଏଠି କହିବାକୁ ଚାହୁଁଛି, ସିଏ ତ ଦୂରରେ ଅଛି, ତୁ ଆଣ୍ଟିଙ୍କ ସ୍ପେଶାଲି ଦମ ବିରିୟାନୀ ତୁ ଖାଇପାରିଲୁନି, ଚିକେନ ଦମ ବିରିୟାନୀ ମୁଁ ଖାଉଛି। କଥା କେମିତି ଲାଗୁଛି?
ଏଠି ଖିଆ ପିଆ ସରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ।
ଗୋଟେ ଆଇସ୍କ୍ରିମ୍ ନିଅ। ଗୋଲୁ ମୋଲୁ, ଦ ତ ଆଇସ୍କ୍ରିମ୍ ଗୋଟେ। ଇଏ ହେଉଛି ଆମ ଘରର ଗୋଟେ ଗୋଲୁ ମୋଲୁ। ଏଇଟା ନେ କ'ଣ ଦେବି ପଣ୍ଡା।
ଖାଇସାରିଲା ପରେ ତାପରେ ଆମେ ଆଇସ୍କ୍ରିମ୍ ଖାଉଛୁ।
ଆଉ କ'ଣ କହୁଛ?